ଆପଣଙ୍କ ଲାଇଫରେ ଶୈତାନ ଆପଣଙ୍କୁ ପ୍ରେସର ଦେଇଦେବ। ଆକୁ ଆପଣ ଏଭ୍ରି ଟାଇମ୍ କଣ୍ଟିନ୍ୟୁସଲି କରି କରି ଚାଲନ୍ତୁ। ପ୍ରତ୍ୟେକ ସମୟ ଆପଣଙ୍କର ଜୀବନରେ ଆପଣ କ'ଣ କରନ୍ତୁ, ଫାଷ୍ଟିଂ ସହିତ ଆଟାଚ୍ ହେଇକି ରୁହନ୍ତୁ। ଯେଟା ଫାଷ୍ଟିଂ ସହିତ ଆପଣ ଆଟାଚ୍ ହେଇକି ରହିବେ, ଶୈତାନ ଆପଣଙ୍କୁ ଛୁଇଁବା ପାଇଁ ବି ଚେଷ୍ଟା କରୁଥିବ, କିନ୍ତୁ ଜିତି ପାରୁ ହିଁ ନଥିବ। ତାର ସମସ୍ତ ଅସ୍ତ୍ରକୁ ସେ ବ୍ୟବହାର କରୁଥିବ, କିନ୍ତୁ ତହିଁରେ ସେ ଭିକ୍ଟ୍ରିକୁ ପାଇପାରୁନଥାଏ। କାରଣ ଫାଷ୍ଟିଂ ଶୈତାନର ବଳକୁ ୱିକ୍ କରିବ, ଆପଣଙ୍କୁ ବଳବାନ କରିବ। ଶୈତାନକୁ ଡିଫିଟ୍ କରିବ, ଆପଣଙ୍କୁ ସମ୍ମାନିତ କରିବ, ବିଜୟ ଦେବ। ଆପଣଙ୍କର ଜୀବନରେ ଆପଣ ଯେତିକି ନିରାଶ ହେଇକରି ଯାତ୍ରା କରୁଥିଲେ ବି, କରେଣ୍ଟ ସିଚୁଏସନକୁ ଡିଲ୍ କରାଇବ ଫାଷ୍ଟିଂ। ଯେଟା ଫାଷ୍ଟିଂରେ ବସି ପଡ଼ିଲେ ଆପଣ ଯେତେ ବି କଠିନତାରେ ଅଛନ୍ତି, ଆପଣ ଆରାମସେ ବାହାରି ପାରିବେ। ଆଉ ଏଇଟା କରିବା ପାଇଁ ଆପଣ ଯେଟା ଡିସକଣ୍ଟିନ୍ୟୁ କରିଦେବେ, ନେକ୍ସଟ କରିବା ପାଇଁ ଆହୁରି ବଳ ଭାଙ୍ଗିଯିବ, ଇଚ୍ଛା ହବ ହିଁ ନାହିଁ। କଣ୍ଟିନ୍ୟୁ ଜାରି ରଖିଥିଲେ ଫାଷ୍ଟିଂର ମଜାକୁ ଉଠେଇକରି ଚାଲିପାରୁଥିବେ। ଯଦି ଆପଣ ଡିସକଣ୍ଟିନ୍ୟୁ କରିବା ପାଇଁ ଆରମ୍ଭ କରିଦେବେ, ତ ଧୀରେ ଧୀରେ ଏଇ ଫାଷ୍ଟିଂ କରିବା ପାଇଁ ଆହୁରି ଇଚ୍ଛା ହବ ହିଁ ନାହିଁ। ଚେଷ୍ଟା କରୁଥିଲେ ଆପଣ ହାରି ଯାଉଥିବେ।